ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା ଓଡ଼ିଶାର ଗର୍ବ ଉଦୟଗିରି ବିଷୟରେ। ଉଦୟଗିରି ଭୁବନେଶ୍ୱର ସହର ନିକଟରେ ଅବସ୍ଥିତ। ଏହା ଖଣ୍ଡଗିରି ସହ ଏକାସାଥିରେ ରହିଛି। ଏହି ଦୁଇଟି ପାହାଡ଼ ଓଡ଼ିଶାର ପ୍ରାଚୀନ ଇତିହାସର ଜୀବନ୍ତ ସାକ୍ଷୀ। ଉଦୟଗିରିର ଇତିହାସ ପ୍ରାୟ 2000 ବର୍ଷ ପୁରୁଣା। ଏହାର ନିର୍ମାଣ ମହାନ କଳିଙ୍ଗ ସମ୍ରାଟ ଖାରବେଳଙ୍କ ସମୟରେ ହୋଇଥିଲା। ଉଦୟଗିରିରେ ଅନେକ ପୁରାତନ ଗୁମ୍ଫା ରହିଛି। ଏହି ଗୁମ୍ଫାମାନେ ଜୈନ ସନ୍ନ୍ୟାସୀମାନଙ୍କ ରହିବା ଓ ଧ୍ୟାନ କରିବା ପାଇଁ ବ୍ୟବହୃତ ହୋଇଥିଲା। ସେ ସମୟରେ ସନ୍ନ୍ୟାସୀମାନେ ଏଠାରେ ତପସ୍ୟା ଓ ଆତ୍ମଚିନ୍ତନ କରୁଥିଲେ। ଉଦୟଗିରିର ସବୁଠାରୁ ପ୍ରସିଦ୍ଧ ଗୁମ୍ଫା ହେଉଛି ରାଣୀଗୁମ୍ଫା। ଏହି ଗୁମ୍ଫାର ଦେୱାଳରେ ଖୋଦିତ ମୂର୍ତ୍ତିମାନେ ସେ ସମୟର ସାମାଜିକ ଓ ଧାର୍ମିକ ଜୀବନକୁ ପ୍ରଦର୍ଶନ କରେ। ବର୍ତ୍ତମାନ ସମୟରେ ଉଦୟଗିରି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଦେଶ ଓ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି। ସକାଳ ବେଳେ ଉଦୟଗିରି ପାହାଡ଼ରୁ ସୂର୍ଯ୍ୟୋଦୟର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଲାଗେ। ଏହି କାରଣରୁ ଏହାର ନାମ ଉଦୟଗିରି ରଖାଯାଇଛି।
ଏହା ହେଉଛି ଓଡ଼ିଶାର ଇତିହାସ, ସଂସ୍କୃତି ଓ ଗର୍ବର ପ୍ରତୀକ। ଯଦି ଆପଣ ଓଡ଼ିଶାକୁ ଆସନ୍ତି, ତେବେ ଉଦୟଗିରି ଦେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।